କଣ ଖାଉଛୁ ବା?
କଣ ଖାଉଛି ଆଜି ଅଂଶୁ? କଣ ଖାଉଛୁ?
ନେଇକି ଆସିଛ ତମେ ଯାହା, ସେ ସେଇଆ ଖାଉଛି।
ଗ୍ରେପ୍ସ।
ଗ୍ରେପ୍ସ। ଅଂଶୁ, କଣ ଖାଉଛୁ?
କଣ ଖାଉଛୁ? ଗ୍ରେପ୍ସ।
ମଟର ଛୁଇଁରେ ଠକିଦେଲା ଦେଖୁନ, ଜିନିଷ ଆସିଛି ଜାଣିଛ?
କଣ ହେଇଛି?
ତମେ ଆଣିଛ।
ମଟର ଛୁଇଁ, ପଣସ କଠା।
ଟଣା ଟଣା। ଆଜି କଠଲ, ପଣସ କଠଲ।
ପଣସଟା କାଲି କଥା।
କାଲି କରିଦିଆ। ମାନେ ଏତେ ଜଲ୍ଦି ପଳେଇ ଆସିଲାଣି, ପୁରା କଷି ଅଛି ନା। ସେ ଯୋଉ ସ୍ତ୍ରୀ ଲୋକଟା, ଓଡ଼ିଆ ସ୍ତ୍ରୀ ଲୋକଟା ନା କଣ, ସେ କହୁଛି କାଟିକି ମତେ ଦଉନ।
କାଟିକି?
ହଁ ବା, ତାକୁ କହୁଛି ଗୋଟେ କାଟିକି ଦଉନ।
ସେ କହିଥାନ୍ତା ନାଇଁ, ରୋଷେଇ କରିଦେବି ଦେବି ରୁହ।
ଆଉ ପୁଅ କଣ ଖାଉଛି ଦେଖ।
କଣ ଖାଉଛୁ ଅଂଶୁ? ଅଂଶୁ?
କୋବି ଆମର ସେଠି କେତେ ଟଙ୍କା କେଜାଣି, ଏଠି ଟିକେ ଅଧିକ ଟଙ୍କା ନା।
ହେ, ଶୀତ ଦିନ ଗଲେ।
ଆଁ? ପୁଅ କଣ କରୁଛି ଦେଖୁନ। କଣ ଖାଉଛୁ?
ଅଂଶୁ, କଣ କରୁଛୁ?
ଟମାଟୋ।
ଚାଲିଛି କାରସାଦି ତାର। ଆଉ ଟମାଟୋ ଆମେ ନେଇ ଥୋଇ ସାରିଲୁ, ନହେଲେ ଟମାଟୋ ସବୁ କିନକେତରା କରିକି ଫୋପାଡ଼ୁଛି ଯେ ସବୁ ଖାଇବ କହୁଛି। କଞ୍ଚା ଆଳୁ, କଞ୍ଚା ପିଆଜ, ଏଇ ଆଜି ଗାଜର। ଅଂଶୁ, ହେ ଅଂଶୁ, ତୁ କ'ଣ କରୁଛୁ? ମଟର ଛଡ଼ଉଛୁ?
ମୁଁ ମଟର ଛଡ଼େଇ ଦଉଛି, ରଖିଦଉଛି, କାରଣ ଟାଇମ୍ ହବନି ଆଜ୍ଞା ଟିକେ ଟାଇମ୍ ହବ। ରାତିରେ କାମ ନ ସାରିଲେ ହଉନି। ସକାଳୁ ସକାଳୁ ତମେ ପଳଉଛ। ପୁଅ କଣ କରୁଛି ଏବେ କୁହ ଟିକେ। ବାଥରୁମ୍ କବାଟ କେମିତି ଦଉଛି ଟିକେ କୁହ।
ହଁ, ଆଉ ଏଇନା ଆମ ବାବୁନା ଯେମିତି ଦେଇଦିଏ, ଗାଧଉଥିବୁ ପାଧଉଥିବୁ ଦେଇ ଦେଇ ପଳେଇଥିବ। ଇଏ ଟୋକା ସେମିତି ଆସ୍ତେ କିନା ଦେଇ ଦେଇକି ଗାୟବ ହେଇଯାଉଛି ସେଠୁ।
ସବୁବେଳେ
ମନେକର ବାହାର କବାଟ ଦେଇ ଦେଇଥିବୁ, ଦେଖୁନୁ, ଦେଖ ଦେଖ, ଏପଟେ ଚଢ଼ିକି ସେପଟୁ ଖାଲି ଖା ତ ଖାଲି।
ଏଇ, କାନ ଧ, କାନ ଧ, କାନ ଧ, କାନ ଧ, କାନ ଧ, ସରି କହ। କାନ ଧ, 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 ସରି କହ, ସରି କହ, ସରି କହ, ଉଠିଲୁ, ସରି କହ, କାନ ଧ, ସରି ମାମା, ସରି। ଏଇଥିରେ ପିଟିବି, ଏଇଥିରେ ପିଟିବି।
ତୋଠୁ ବଡ଼ ମୋର।
ସରି କହ, କାନ ଧ, କାନ ଧ, ସରି କହ, ସରି କହ।
ଯୁଦ୍ଧ ଚାଲିବ। ଯୁଦ୍ଧ ଚାଲିବ। ସେ ମହା ଚାଲି।
ଆବେ, ଆରେ, ପଛଆଡ଼େ କିଏ ଧରେ? ଏ ହେ ହେ, ସବୁର ଲାଞ୍ଜ ଭାଙ୍ଗି ସାରିଲାଣି। ଆଉ ଗୋଟେ କୋଉଠି ଲାଞ୍ଜ ପାଇଥିଲି, ଏମିତି ଧରିଲେ ତ ଭାଙ୍ଗିଯିବ।
ସେ କ'ଣ କରୁଛି ବୋଲି।
ଅଂଶୁ ବଢ଼ିଆ କାନ ଧରୁଛି। ଆଜି ଶିଶି କରିଦେଲା। ତାକୁ କହିଲେ, ଅଂଶୁ, ମାଡ଼ ଖାଇବୁ, ଭୁଲ କରୁଛୁ, କାନ ଧ, କାନ ଧ, କାନ ଧ କହିଲେ କାନ ଧରିଲା। କାନ ଦିଟା ଯାକ ଏମିତି। ସରି, ସରି କେମିତି ଅଂଶୁ, କେମିତି ସରି, କେମିତି ଅଂଶୁ ସରି କହିଦେଲୁ, ଅଂଶୁ ସରି କହିଦେଲୁ, ପାପାକୁ ଟିକେ ଦେଖେଇଦେଲୁ। ଅଂଶୁ କହୁନ, ସବୁ କଥା କହିବ ଆଜ୍ଞା। ସେଟା ମୁଡ୍ ନାହିଁ, ମାନେ କ'ଣ କହିଲ, ସେ ସେଥିରେ ମାତିଛି ତ ନା।
ଖେଳୁଛି ଆଉ।
ଖେଳୁଛି ତ, ନହେଲେ ସବୁ କହୁଛି। ଅଂଶୁ ତ ହେଡ୍ କାଇଁ ହେଲୋ ମା, ଦେଖିଲା, ସବୁ ଛିଣ୍ଡେଇ ଦେଲାଣି, ସବୁର ଲାଞ୍ଜ ଛିଣ୍ଡେଇ ଦେଲାଣି। ସେଇ ଲାଞ୍ଜ ଗୁରା ତୋତେ ସିଝେଇକି ଦେବି, ରହିଥା। ଧୁଆ ହେଇନି ବାବା, ଧୋଇ ଖା। ସେଇଟାକୁ ଖୋଜୁଛି। ଆଉ ନା, ବାଇଗଣକୁ ସାଇଡ୍ କରିଦେଲା। ସେଇ ଯୋଉ ଖଣ୍ଡଟା ଯୋଉ ପଡ଼ିନି, ସେଇଆକୁ ଆଣୁଛି।
ନାଇଁ ବା।
ମଟର ମଞ୍ଜି ବାଗ ନାହିଁ ବା, କିନ୍ତୁ ଆରଥରକ ଯୋଉ ଆମେ ଆଣିଥିଲୁ ବାବୁ।
କ'ଣ ସେଇଟା?
ବାନାନା ର ବାନାନା। ଅଂଶୁ, ତ ହେଡ୍ କାଇଁ? ଅଂଶୁ, ତ ହେଡ୍ କୋଉଠି? Head. Johnny, Johnny, yes Papa, eating sugar, no Papa, telling lies, no Papa.
ମାମା।
ତାକୁ ଦେଖ, ତାକୁ ଦେଖ। Telling lies, no Papa, open your mouth. ତାର ସିଏ ଥ୍ରେଡରେ ପଡ଼ିଯାଇଥିଲା, ହା ହା କହିଦେଇଥିଲା। ତମେ ମୋ ଆଡ଼େ ଦେଖେଇଦେଲ, ମୁଁ ଏମିତି କହିଦେଲି।
ଆଉଥରେ, ଆଉଥରେ।
Johnny, Johnny, yes mama, Eating sugar, no mama. Telling lies, no mama. Open your mouth. Ha ha ha. Johnny, Johnny, yes mama. Eating banana, no mama. Telling lies, no mama. Open your mouth. ଆଉ show your teeth, teeth, teeth. Show your teeth. Eyes, where is your eyes?
କୋଉଠି ବହୁଛି?
ସେ ଯୋଉଠି ପାଇଁ ଏଇ ଯୋଉ ତ ଏଇ ଯୋଉ ନାହିଁ।
ଦେଖ, ଗୋଡ଼ ଗୋଟେ ଉପରେ ରହିଯାଇଛି। ଅଂଶୁ।
ଅଂଶୁ କାଲି ବିଲେଇକି ଖାଇବାକୁ ଦଉଥିଲା ଜାଣିଛୁ?
Anshu, show your teeth, show your teeth.
ଖାଉଛି ଟିଥରେ, ସେଥିପାଇଁ କହିବନି। ଆଉ କୋଉ ପଚାର, ହେଡ୍ କାଇଁ?
Show your head.
Eyes କାଇଁ? Eyes, where is your eyes?
Where is your eyes?
ହେ କଲା, ଆଖି ମିଟେଇଲା, ଦେଖିଲ? Ear, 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 show your ear, ear.
Ear କାଇଁ? ଇୟର କାଇଁ ଅଂଶୁ?
ମୁଁ ଇଂଲିଶ ପିଲାଟା, ଟିକେ ଇଂଲିଶରେ କୁହ।
ଓହୋ।
Baby, you just sing English, but ଏଠି ଇଂଲିଶ ପିଲାଟା। ନାଇଁ ନାଇଁ, ଆମ ମାଟି ମା ଓଡ଼ିଆ, ଓଡ଼ିଆ ଭାଷା ଭାରି ବଢ଼ିଆ। ମୁଁ ଅବିକା ଟିକେ ଟିକେ ଜାଣୁଛି ତ। ହେଲା, ପୁରା ନାଲି ହେଇଗଲା। ଆଉ ଟିକେ ବେଲି ଦେଖିଲୁ, belly, belly, where is your belly? Anshu, show your belly. ହେଇଠି, ହେଇଠି, ହେଇଠି। ବେଲି କାଇଁ? ବେଲି କାଇଁ? ବେଲି, ବେଲି କାଇଁ? ବେଲି କାଇଁ? ତୁ ବେଲି ଦେଖୁନୁ।
Anshu, show your belly, show your belly, show your belly.
ମୁଁ ବାବୁ ଯୁଦ୍ଧ କରୁଥିଲି, ସେ ଯୁଦ୍ଧ କଲା। ଆଉ ତୋ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ତୁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୋଉଠି ଦେଖିଛୁ? କାଳିଆ ଠାକୁର କୋଉଠି ଦେଖିଛୁ? କାଳିଆ ଠାକୁରଙ୍କୁ କୋଉଠି ଦେଖିଲୁ ଆଜି? କେମିତି ଦେଖିଲା ମାମା କାଳିଆ ଠାକୁରଙ୍କୁ? ତୁ ନମ କଲୁ କାଳିଆ ଠାକୁର? କୋଉଠି ନମ କଲୁ କାଳିଆ ଠାକୁର? କାଇଁ? ମୁଁ ସବୁ ଗାଜରକୁ ଖଣ୍ଡିଆ କରିସାରିଲାଣି। ସେ କରୁଛି। ମୁଁ କାଳିଆ ଠାକୁର କାହାନ୍ତି? ମତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ସବୁ ତକ ଗାଜର ମୋର କୁନୁ କୁନି କରି କେଡ଼େ କେମିତି ପକେଇଛି ଦେଖିଲ ତଳେ। Give me, give me, give me, give me, give me, give, give Anshu, give me, give me, give Anshu. କାନ ଧ, କାନ ଧ, କାନ ପିଟିବି। କାନ ଧ, କାନ ଧ, କାନ ଧ, କାନ ଧ। ସରି କହ, ସରି କହ ପାପା, ସରି ପାପା, ସରି ପାପା, ସରି, ସରି, ସରି କହ, ସରି ପାପା, ସରି, ସରି କହିବା। ଏଇଟା ସବୁ ଭାଙ୍ଗିବ ନେଇ ଥୋଇ। ତ ଆଜି ହବ ଆମର ପଣସ କଠା। କାଲି ସେ ସ୍ତ୍ରୀ ଲୋକଟା ହେଲା କହୁଥିଲା ପଣସ ଯୋଉ ଇଏ କ'ଣ କହିଲ, ଏ କଷି ଅଛି ବୋଲିକି ନା। ପୁରା ଫ୍ରେଶ୍ ଅଛି ନା? ହୁଁ।
ମଞ୍ଜି ଟାଣ ନା ନରମ?
ମଞ୍ଜି ପୁରା କଷି ବା, କାଟି ହେଇଯାଉଛି। ଆଉ କିଲୋ କେତେ ଟଙ୍କା?
40 ଟଙ୍କା।
କିଲୋ 40 ଟଙ୍କା? ହେ, ଅଧ କିଲୋ 40 ଟଙ୍କା।
ହୁଁ ହୁଁ।
ଏ ଖାଲି ହାତରେ ଲାଗି ଅଠା ହବ। ଅଠା ଅଂଶ ଖାଲି ହାତରେ ଲାଗିକି ଅଠା ହବ।
ଆମର ସେଇଆଡ଼େ ହେଇନଥିବ ନା?
ନା, ଆମର ଆଉ ଟିକେ ପଛରେ ହବ।
ଆମର ରଜ ବେଳକୁ ନା?
ହୁଁ।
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 ସାବିତ୍ରୀ ବେଳକୁ ପଣସ ଆସେ ଆଉ।
ସେଇଟା ଥୋଇଦେ, ସବୁ କାଟନା।
ଏତିକି କରିବା କହୁଛ?
ହଁ।
ହୁଁ, ପଛରେ କରିବା।
ହୁଁ। ଖାଲି କଷା କରିଦେବୁ ଆଉ।
ହୁଁ, ଡାଲି କରିଛି ବା ସେଥିପାଇଁ। ପଣସ କଷାଟା ହିଁ ଭଲ ଲାଗେ ନା?
ତରକାରୀ କଣ ଲାଗେ?
ତରକାରୀ କଣ ଯୋଉ ପାଣିଆ ପାଣିଆ କଣ ଭଲ ଲାଗେ ନା?
ଭଲ ଲାଗେନି।
ମୋର ଏଇଥିରେ ତେଲ ମାରିଦେଲେ ଖସିଯିବ। ଏଇଠି ଦେଖୁନ, ମଝିଟା ତ କଟା ହବ ନା? ତମେ ଜାଣିଛ ପଣସ କଟା? ହୁଁ।
ସେଇଟା କାହିଁ କାଟୁଛୁ?
ଆଉ ଏଇଟା କାଟିବ ନା କଣ କାଟିବ?
ସେଇଟା ସିଝିବନି ନା।
ହଁ।
ସେଇଟା ସିଝିବନି। ମାନେ ଫୋପାଡ଼ିବୁ ତ?
ଏଇଟା ହିଁ ତ। ହଁ, ଆରେ ଏଇ ମଝିଟା କଟା ହୁଏ ହେଲା, ଏଇଟା ବାହାରିଯାଏ। ବାକି ଏଇଗୁଡ଼ାକ କଟା ହେଇଯାଏ। ଏଇଟାକୁ ସେ ଯେତେ ପତଳା କି କାଟି ପାଇଲା ହେଲା। ସେ ନେଇଯାଇଛି ପଣସ ହେଲା, ସେ ଲୋକଟାକୁ କହୁଛି ଟିକେ କାଟି ଦଉନ ହେଲା, ବୁଝିପାରିଲ?
ହୁଁ।
ତାପରେ ଏଇଟା ଏମିତି ଖଣ୍ଡ ଖଣ୍ଡ ହେଇକି ହେଲା। ହେଲା ପଣସ କଟା। ପାଣି ଗୁଡ଼ାକ ଯୋଉ ଆଉ ଗୋଟେ ଜାଗାରେ ରଖିବା। ଖାଲି କଷା କରିବି, ପଣସ କଷା ହବ। ପଣସ ଓଉ ଗୋଟେ ଜିନିଷ ସମସ୍ତେ କାଟି ପାରନ୍ତିନି, କାଟି ପାରନ୍ତିନି ନୁହଁ, କ'ଣ ହୁଏ କହିଲ, ଏ ହାତ ଫାତ ଯୋଉ ଅଠା ହେଇ ଖରାପ ହେଇଯାଏନି, ଲୋକ କାଟିବାକୁ କୁହନ୍ତି ଯେ ଆମକୁ କାଟି ଆସେନି ରୋଲ ସେୟା ନୁହଁ?
ହୁଁ।
କାଟି ଆସିବନି କ'ଣ ପାଇଁ? କ'ଣ ଏଥିରେ ଅଛି କାଟି ପାରିବନି?
ଆଉ ଗୋଟେ ବଡ଼ ଛୁରୀ ଆଣିଲେ ହବ।
ହଁ, ଏଥିରେ ଟିକେ କାଟିବାକୁ।
ମାନେ ଧରିବାକୁ ବଡ଼ ହେଇଥିବ।
ଏପଟେ ନା ପଣସ ଯୋଉ ଇଏ ନୁହଁ, କ'ଣ କହିଲ, ପାଚିଲା ପଣସ ବି ବିକୁଛନ୍ତି ବା?
ହୁଁ।
ନା?
ହୁଁ।
ତମ ପଣସ ଭଲ ଲାଗେ?
ହୁଁ, ହଁ, ଏତେ ମାନେ ପୁରା ଅଧିକା ଖାଇବା ନୁହଁ, ସେ ତ ଅଳ୍ପ ଅଳ୍ପ ଖାଇବା।
ପଣସ ପିଠଉଟା ଭଲ ଲାଗେ ଖାଇବା ପାଇଁ। ପଣସ ତରକାରୀ ଅପେକ୍ଷା ପଣସ ପିଠଉଟା ବେଶୀ ଭଲ ଲାଗେ ଖାଇବା ପାଇଁ।
ପଣସ ପିଠଉ କ'ଣ?
ଚାଉଳ ଦେଇକି କାଲି ଯେମିତି ପୋଇ ପିଠଉ କରିନଥିଲି, ଏ ଯୋଉ ପାଳଙ୍ଗ, ତାକୁ ବଢ଼ିଆ ଲାଗେ। ସିଝେଇ ଦବ, ତାର ପିଠଉ କରିଦବ। ଛୋଟ କରିଦେବି କିରେ?
କ'ଣ?
ବଡ଼ ହେଇଯାଉଛି।
ସିଝିବ ତ ପ୍ରେସର କୁକର୍ କ'ଣ?
ହଁ।
ତ ଏଇଠି ଦେଖନ୍ତୁ, ରାତିରେ ତ ପଣସ ଯାଇକି ନେଇ ଆସିଥିଲୁ ଆମେ ହାଟରେ। ଏଠି ତ ପଣସ କ'ଣ ବିକ୍ରି ହେଲାଣି, 90 ଟଙ୍କା କହିଲା କିଲୋ, କିନ୍ତୁ 80 ଟଙ୍କା, ମାନେ ଆମେ ଅଧ କିଲୋ ଆଣିଥିଲୁ, ତ ଅଧ କିଲୋ ଉପରକୁ ଥିଲା। ତ କ'ଣ 50-60 ଟଙ୍କା କ'ଣ ନେଇଥିଲା କି କ'ଣ, ମୁଁ ଏକ୍ଜାକ୍ଟ କହିପାରୁନି, କିନ୍ତୁ ଆଣିଥିଲୁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ପଣସକୁ କାଟି ଦେଉଛି। ଆଉ ଯେହେତୁ ଟିକେ ହଜବେଣ୍ଡ ଥିଲେ, ତ ସେଠି ଭିଡ଼ିଓ ନେଇଗଲେ। ମୁଁ ଏଠି ଷ୍ଟାଣ୍ଡଟା ଆଣିଥିଲି ଲଗେଇ କରିବି ବୋଲି, ଷ୍ଟାଣ୍ଡ ଉପରଟା ମୋର ଯେହେତୁ ପୁଅ ପକେଇକି ଭାଙ୍ଗି ଦେଇଛି, ମୁଁ ଆଉ ହେଲାନି। ତ ହଜବେଣ୍ଡ ଏଇଠି ଟିକେ ଭିଡ଼ିଓ ନେଇଯାଉଛନ୍ତି, ମୁଁ ଏଇଠି ପଣସ କାଟୁଛି। କହିବେ ମୋତେ, ପଣସ ଆପଣ କେମିତି କାଟନ୍ତି? ମୁଁ ତ ଏମିତି ହିଁ କାଟେ, ଛୁରୀରେ ହିଁ। ଆଉ ଏଇଠି ଆମେ ଦୁଇ ଜଣ ଗପିକି ଏଠି ମୁଁ ପଣସ କାଟିଦେଲି। ଆଉ ଏଠି ବହୁତ ଲମ୍ବା ହେଇଯିବ ଭିଡ଼ିଓଟା ଯଦି ମୁଁ ସ୍ପିଡ଼ ନ କରିବି, ତ ମୁଁ ସ୍ପିଡ଼ କରି ଟିକେ ଭଏସ୍ ଓଭର୍ କରିଦେଲି ଏଠି ଭିଡ଼ିଓଟାକୁ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ ଆଜି ପଣସରେ ୨ ପ୍ରକାର ରେସିପି କରିଛି, ଆପଣମାନେ ଦେଖିବେ ଲାଷ୍ଟ ଯାକେ ଆଉ କହିବେ ଆଉ କେଉଁ ଆଇଟମ୍ଟା ପଣସର ଆପଣମାନଙ୍କୁ ବେଶୀ ଭଲ ଲାଗିଲା ମୋର ଏଇ ଭିଡ଼ିଓ ଦେଖିକି ଆପଣ କହିବେ, ଆଉ କେଉଁ ଆଇଟମ୍ଟା ବେଶୀ ଜଲ୍ଦି ମୋ ହଜବେଣ୍ଡ ଖାଇ କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଦେଖନ୍ତୁ।
Hi friends, welcome back to my channel. ମୋ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆମ ଆପଣମାନଙ୍କୁ welcome କରିନଥିଲି ମୋ ଚ୍ୟାନେଲ୍ରେ। ଏଇଠି ଦେଖନ୍ତୁ, ମୋର ପଣସ କଟା ମୁଁ ପୁରା କାଟିକି ରେଡ଼ି କରିଦେଲି। ସବୁତକ ଫାଇନାଲି କାଟିଦେଲି, କାହିଁକିନା ରହିଲେ ପୁଣି ସେ ଝାମେଲା। ମୁଁ ଟିକେ ସିଝେଇକି ରଖିଦେଇକି ଟିକେ ପିଠଉ କରିବି ବୋଲି, ମୋତେ ବହୁତ ପସନ୍ଦ। ଠିକ୍ ଅଛି, ଚାଲନ୍ତୁ, ମୁଁ ଏଇଟା କେମିତି କାଟିଦେଲି ଆପଣ ତ ଦେଖିଲେ। ଆଉ ହଜବେଣ୍ଡ ସୁଟିଂ କରିଥିଲେ, ସେ କହିଲେ କାଟିବେ, ମୁଁ କହିଲି ନା, ହାତ ହେବା ଦରକାର ନାହିଁ, ମୁଁ କାଟିଦେବି। ତ ଦେଖନ୍ତୁ, ମୋର ହେଇଗଲା। ମୁଁ ଯାଉଛି ଟିକେ ଆଳୁ ଏଇଠି କାଟିକି ରଖିଦେଇଛି, ଚାଲନ୍ତୁ ଆଗକୁ ସିଝେଇଦେବା। କିନ୍ତୁ ମୁଁ ହଳଦୀ ପାଣି ଟିକେ ଲୁଣ ପକାଇକି ସିଝେଇଦେବି। ଚାଲନ୍ତୁ, ତାକୁ ସିଝେଇଦେବା, ତାପରେ କରିବି କହିବି। ଏପଟେ ଆଳୁଟାକୁ ଭାଜି ଦେଉଛି ତରକାରୀ କରିବା ପାଇଁ, ଟିକେ ଆଳୁ ନ ପକାଇଲେ ହେବନି। ଏପଟେ ଡାଲି ମୁଁ ବଘାରି ସାରିଲିଣି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବସେଇଦେଲି, ଏପଟେ ଆଳୁ ଭାଜୁଛି। ଚାଲନ୍ତୁ, ଏଇଟା 2ଟା 3ଟା ସିଟି ଆସିଲା ପରେ ନା ବାହାର କରିଦେବି। ଟିକେ ଆଗେ ଫାଷ୍ଟ ହାଇ ଫ୍ଲେମ୍ରେ 2ଟା ଦେଇଦେବି, ଟିକେ କମେଇକି 2ଟା ଦେଇଦେବି ଲୋରେ। 4ଟା ସିଟି ହେଇଗଲେ ବାହାର କରିଦେବି। କିନ୍ତୁ ମୋର ଆଳୁଟା ସିଝିକି ବାହାରିଗଲା, ଭୋକ କଲାଣି ବୋଲି ମୁଁ ଏଠି ଟିକେ ଅଙ୍ଗୁର ବାହାର କରିଦେଇଛି, ଖାଇବି। ଆଉ ଏଇଠି ଦେଖନ୍ତୁ, ଟିକେ ସାହି ଜିରା ପକେଇଲି, ନର୍ମାଲ୍ ଜିରା ନୁହଁ, ସାହି ଜିରା, ଖଡ଼ା ମସଲା ସବୁ ପକେଇ ଦେଇଛି। ତାପରେ ଯେଉଁ ପିଆଜ କାଟିକି ରଖିଛି, ତାକୁ ମୁଁ ଟିକେ ଓଜାଡ଼ି ଦେବି। ସେ ଟିକେ ବ୍ରାଉନ୍ ହେଇଗଲେ ବାସ୍। ଅଳ୍ପ ପିଆଜ ମୁଁ କାଟିକି ଉଜାଡ଼ି ଦେଇଛି। ଯେମିତି ନର୍ମାଲ୍ ଆମର ମସଲା କଷା ହେଉଛି, ସେମିତି, କିଛି ଏକ୍ସଟ୍ରା ନାହିଁ। ଆଉ କ'ଣ କହିବେ, ଆପଣମାନେ ତ ସମସ୍ତେ ଆଜିକାଲି ପୁରା ପ୍ରୋ ରୋଷେଇବାସରେ, ସତ କଥା ନା ନାହିଁ କହିବେ? ଆପଣମାନେ କେମିତି କରନ୍ତି ପଣସ ତରକାରୀ ମୋତେ କହିବେ। ସେଥିରେ ବୁଟ ପଣସ ବି ବଢ଼ିଆ ଲାଗେ। ମୁଁ ଟିକେ ସିଝେଇ ଦେଲି ସବୁ କାଟି କୁଟି, ଟିକେ ରଖିଦେବି ଫ୍ରିଜ୍ରେ, ଅଳ୍ପ ତରକାରୀ କରିବି ଆଉ ଅଳ୍ପ ପିଠଉ ପାଇଁ, ଯେମିତି କହୁଛି ଆପଣ ବାରମ୍ବାର କରିବି, କାରଣ ବେଶୀ ତରକାରୀ ଖାଇ ହେବ ନାହିଁ। ମସଲା ଟିକେ ବୁଲେଇ ଦେଇକି ନେଇ ଆସିଲି। ତ ଏଥିରେ ଟିକେ ପିଆଜ ଭାଜି ଦେଉଛି। ଏପଟେ ସିଟି ଦେବା ପାଇଁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ପୁରା ଟିକେ ହେଇଗଲେ ମୁଁ ଏଥିରେ ଟମାଟୋ ଆଜି ପକେଇଦେବି। ଲଙ୍କାଗୁଣ୍ଡ, ହଳଦୀ ସବୁ ସେଥିରେ ପକେଇଦେଲି। ବର୍ତ୍ତମାନ ମସଲାଟା ଏଇଟାକୁ ଟିକେ ଭଲ କି କଷିଦେଇକି, ଇଏ ପୁରା ସିଟି ମାରି ସାରିଲାଣି। ପୁରା କଷି ଅଛି ନା, ବେଶୀ ସିଟି ମାରିଲେ ପୁଣି ଇଏ। ଆଜି ପୁରା 3ଟା 3:30 ହେଇଗଲାଣି, ଖିଆ ହେଇନି ସକାଳୁ, କିଛି ବି ଟାଇମ୍ ହେଉନି। ଚାଲନ୍ତୁ, ଏପଟେ ମୋର ମସଲା କଷା ଚାଲିଛି, ଏପଟେ ଇଏ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଟିକେ ମାନେ କାଡ଼ା ମସଲା ଗୋଟେ ଗୋଟେ ପକେଇ ଦେଇଥିଲି, ଯାହାଫଳରେ ଟିକେ ବାସ୍ନାଟା ତା'ର ଟିକେ ତା ଭିତରେ ଏନହାନ୍ସ ହେଇଯିବ, ସେଥିପାଇଁ। ଏତେ ସୁନ୍ଦର ସେ ସିଝିଯାଇଛି। ଦେଖନ୍ତୁ, ମୁଁ ଏଟା ପୁରା ବଢ଼ିଆକି ଛାଣିଦେଲି, ତା ପାଣିଟା ମୁଁ ଡ୍ରେନ୍ କରିଦେଲି। ଆଉ ଦେଖନ୍ତୁ, ଛାଣିଦେଲି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ପକେଇଦେବି। ଦେଖନ୍ତୁ, ମସଲା ମୋର ହେଇଗଲାଣି, ଆଉ ଟିକେ ଟିକେ ହେବ, ତାଟା ପ୍ରପରଲି ସିଝିଯାଇଛି। ଆପଣମାନଙ୍କୁ ଦେଖାଉଛି।
ଟିକେ ରୁହନ୍ତୁ। ଦେଖନ୍ତୁ, ପୁରା ହାତରେ ଦାବିଲେ ବି ଦେଖନ୍ତୁ ବଢ଼ିଆକି ସିଝି ଯାଇଛି, ମାନେ ବହୁତ ବଢ଼ିଆକି ସିଝି ଯାଇଛି। କେବଳ ମସଲାଟା ମୋର ଆଉ ଟିକେ କଷିଗଲେ। ଦେଖନ୍ତୁ, ମୁଁ ଏଇଟା ପାଣି ଟିକେ ଦେଇଛି ଜାଣିକି, କାରଣ ସବୁ ଜିନିଷ ପ୍ରପରଲି ଆଉ ଟିକେ ଭଲକି ସିଝିଯିବ। ତେଲ ଛାଡ଼ୁଛି କେମିତି। ତାପରେ ପୁରା କଷା ଭଳିଆ, ପୁରା କଷା ହେବ, ଆଉ କିଛି ନାହିଁ, ବାସ୍। ଆଉ ଏଇଠି ମୁଁ ଟିକେ ନାକୁ ରଖିଦେଇଛି ମସଲା। ଅଦା ରସୁଣ ଛେଚା ଆପଣ ଦେବା ଅପେକ୍ଷା ମୁଁ ଟିକେ ମସଲା କାଟିଦେଲି, କଷିଥିଲି ଯେଉଁ, ଟିକେ ରଖିଦେଇଛି, କାରଣ ଆପଣଙ୍କୁ ଗୋଟେ ପିଠଉ କରିକି ଦେଖେଇବି ବୋଲିକି। ତ ସେଥିପାଇଁ ମୁଁ ଏଇଟା ଟିକେ ରଖିଦେଇଛି। ଆପଣଙ୍କୁ ଦେଖେଇବା ସହ ମୋର ବି ଟିକେ ଟେଷ୍ଟ ହେଇଯିବ। ମୋତେ ବହୁତ ଭଲ ଲାଗେ। ଆଉ ଆ ଦେହରେ ବୁଟ ଡାଲି ବି ପକେଇକି କରିବେ, ଡାଲମାରେ ବି ପଣସ ପକେଇକି କରନ୍ତି। ତ ଚାଲନ୍ତୁ, ଆଜି ପୁରା ହେଇଗଲାଣି 4ଟା, ମୋର ଏପର୍ଯ୍ୟନ୍ତ ରୋଷେଇ ସରିନାହିଁ। ଏହା ନୁହଁ ଯେ ଏବେ ମୁଁ ରୋଷେଇ ହିଁ ଷ୍ଟାର୍ଟ କଲି 3ଟା, 2ଟା 3ଟା ବେଳେ ଶୋଇଲା, ମୁଁ ରୋଷେଇ ଷ୍ଟାର୍ଟ କଲି। ଏମିତି ଦେଖନ୍ତୁ, ମୁଁ ତାକୁ ଘରମାନଙ୍କରେ ଏମିତି ଝୋଳ ରଖନ୍ତି, କିନ୍ତୁ ମୁଁ ଟୋଟାଲ୍ ବି ଝୋଳ ରଖିବିନି। ମୋତେ ପୁରା ହିଁ ମାରିଦେଇକି ପୁରା କଷା ହେବ, କାରଣ ଡାଲି ହେଇଛି ଆମର ଯେହେତୁ। ମୋତେ ବି ଜମା ପସନ୍ଦ ନୁହଁ ପଣସ ତରକାରୀ, ମୋତେ କଷା ହିଁ ପସନ୍ଦ। ହଜବେଣ୍ଡ ଡିମାଣ୍ଡ ଆସିଛି ପଣସ କଷା କରିବ, ଆପଣମାନେ ତ ଦେଖିଥିଲେ, ତ ସେଥିପାଇଁ କଷା ହିଁ ହେବ। ଟେଷ୍ଟ କଲି ପଣସ ଏଥିରୁ କି ମାନେ ସିଝିଛି ଆଉ ଲୁଣ ବି ଠିକ୍ ହେଇଛି। ତ ସେଥିପାଇଁ କି ମୁଁ କ'ଣ କଲି ନା, ମାନେ ଆଉ ଲୁଣ ପକେଇଲିନି, ଏଥିରେ ଟିକେ ଚାଉଳ ଗୁଣ୍ଡ ପକେଇଦେଲି। ଆଉ ଚାଉଳ ତ ମୁଁ ବତୁରେଇ ନଥିଲି, ତ ଭାବିଲି ଟିକେ ଦେଖେଇବି ବୋଲିକି, ତ ସେଥିପାଇଁ ଚାଉଳ ଟିକେ ପକେଇଦେଲି। ହଳଦୀ, ଲଙ୍କାଗୁଣ୍ଡ ଆଉ ବେସନ ଅଳ୍ପ ଟିକେ ଜଷ୍ଟ ପକେଇଛି। ଆଉ ମସଲାଟା ଯାହା ମୁଁ କଷିଥିଲି, ସେଇଟାକୁ ହିଁ ଏଥିରେ ମିକ୍ସ କରିକି ତ ମୁଁ ଟିକେ ପିଠଉ କରିଦେବି। ଏମିତି ଆପଣ ଯଦି ଇଚ୍ଛା କରୁଛନ୍ତି ତ ଇନଷ୍ଟାଣ୍ଟ କରିବା ପାଇଁ, ତ ଏମିତି କରିପାରିବେ। ମୁଁ ଦେଖନ୍ତୁ, ଏଟାକୁ ମୁଁ ଭଲ କି ଏଇଟା ଦେଖନ୍ତୁ, ପ୍ରପରଲି ସିଝିଛି ବୋଲି ମୋର ଏଇଟା ପୁରା ବଢ଼ିଆକି ବାଇଣ୍ଡ ହେଇଯାଉଛି। ଏମିତି ନୁହଁ କି ଆକୁ ପୁରା ଆପଣ ରଖିବେ। ଟିକେ ଉଷୁମ ଅଛି, କାହିଁକି ନା ମୁଁ ଯେହେତୁ ଏଥିରେ ମାନେ ସାଙ୍ଗେ ସାଙ୍ଗେ ବାହାର କଲି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଷ୍ଟାଣ୍ଟ କରିକି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ପଣସ ପୁରା ଚକଡ଼ି ହେଇଗଲା। ମାନେ ଆପଣ ଏଥିରୁ ବୁଝନ୍ତୁ କି ପଣସ କେତେ ସୁନ୍ଦର ସେ ସିଝିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏପଟେ ମୋର କଷା ଚାଲିଛି ଆଉ ମୁଁ ତା ଭିତରେ ଏପଟେ ଆଉ ଗୋଟେ ଆଇଟମ୍ ଆପଣମାନଙ୍କୁ ଦେଖେଇଦେଲି। ମୋତେ ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ଖାଇବାକୁ ମୋତେ ବହୁତ ଇଚ୍ଛା, କାରଣ ଯେହେତୁ ଟିକେ ଖାଇଲା ପିଲା, ଘରର ପିଲା, ଟିକେ ଖାଇବାକୁ ଅଟୋମେଟିକ୍ ଇଚ୍ଛା ହେବ। ଯିଏ ମୋ ସହିତ ମାନେ ଯିଏ ଟିକେ ଫୁଡ଼ି, ସେ ବୁଝିପାରୁଥିବେ। ଠିକ୍ ଅଛି। ତ ମୋତେ ଟିକେ ହଁ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ସ ଟ୍ରାଏ କରିବାକୁ ବହୁତ ବଢ଼ିଆ ଲାଗେ, ଭଲ ଭଲ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏମିତି ପୁଅ ହେଲା ପରେ ଟିକେ ମୁଁ ବହୁତ ଜିନିଷ ଗରମ ଗରମ ଖାଏ। ଦେଖନ୍ତୁ, କେତେ ସୁନ୍ଦର ସେ ବାଇଣ୍ଡ ହେଇଗଲା। ଆଉ ଟିକେ ମୁଁ ଏଠି ପ୍ୟାନ୍ ବସେଇ ଦେଇଛି, ତାୱାଟା ବସେଇ ଦେଇଛି। ମୁଁ ଏଇଟା କରିବି, ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ। ଇଏ ହେଲା ଭିତରେ ମୁଁ ତାକୁ ବି କରିଦେବି। ଦେଖନ୍ତୁ, ମୁଁ ଆକ୍ଚୁଆଲି ପୁରା ମଲ୍ଟିଟାସ୍କିଂ କରିଦିଏ। ମୁଁ ମୋ ନିଜର ତାରିଫ କରୁନି, କିନ୍ତୁ ମୁଁ ଏମିତି ହିଁ କରିକି ମ୍ୟାନେଜ୍ କରିଦିଏ। ନହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ପିଲାକୁ ରଖିକି ମୁଁ ଏକୁଟିଆ, ମାନେ ଆମେ ପୁରା ପୁଅ ମୋର କେତେ 3 ମାସ, 3 ମାସ କହୁଛି, ମାନେ ବହୁତ ଜଲ୍ଦି ହିଁ ଏଇଟା ତାତିଗଲାଣି। ମୁଁ ଟିକେ ତେଲ ବୁଲେଇ ଦିଏ। କ'ଣ କଲି ଦେଖନ୍ତୁ, ଭାଙ୍ଗିଦେଲି ଆଜି ପ୍ଲେଟ୍ଟାକୁ। ପୁରା ବହୁତ ତରତରରେ କରୁଥିଲି। ଆଉ ଠିକ୍ ଅଛି, ଭାଙ୍ଗୁ ସିଏ। ଆଜି ତା'ର ଭାଙ୍ଗିବାର ଥିଲା ଯୋଗ ତ ଭାଙ୍ଗିଗଲା। ଆଉ ମୁଁ ଆଉ କ'ଣ କହିପାରିବି? ମନ ଦୁଃଖ କଲେ କ'ଣ ହେବ? ଆଉ ୱରିଡ଼ ହେଲେ କ'ଣ ହେବ? ଆଉ ଗୋଟେ ଆସିବ, ଆଉ କ'ଣ? ଭାଙ୍ଗିଗଲା, ଭାଙ୍ଗିଗଲା, ଆଉ କ'ଣ? ଯେହେତୁ ତରତର ହେଉଛି, ଆପଣମାନେ ବୁଝିପାରୁଥିବେ ତ, କାହିଁକିନା ଭୋକ ବି କଲାଣି। ଭାଙ୍ଗିଦେଲି, ଭାଙ୍ଗିଦେଲି। ରୋଷେଇ କଲାବେଳେ ଘଟିଲା ଅଘଟଣ। ତୁମେ ଖାଅନି, ତୁମେ ଖାଅନି, ନଙ୍ଗୁ ହେଇଯାଉଛି ସବୁବେଳେ। ଅନା ଅନା, ତମକୁ ଅନଉଛି, ପାଟି କଲି ବୋଲି ପାପାକୁ ଅନଉଛି। ତାର ଏଇଠି ଟିକେ ଚକଡ଼ିକି ଥୋଇଛି, ଖାଇବା ନା ଗନ୍ଧ ନଉନି ଗୋଟେ ପିଲା। ଦେଖନ୍ତୁ, ଭାଙ୍ଗିଦେଲି ପ୍ଲେଟ୍ଟାକୁ। ଡିମାର୍ଟ ଗଲେ ଆସିବ। ତରତର ହଉଥିଲି।
ଦେଖିଲେ, ଏମିତି କଷା ଭଳିଆ ହେବ ନର୍ମାଲ। ହୁଁ, କ'ଣ ୟାକୁ ଅନେଇ ସିଆଡ଼େ ନ ଅନେଇ ଇଆଡ଼େ ଅନେଇ କହୁଛ? ଇଏ କ'ଣ? ଇଏ ହେଉଛି ପିଠଉ। କରେଣ୍ଟ ମାଇଲେ ଜାଣିବ। ଖାଇବାର ନାହିଁ, କିଛି ନାହିଁ। ମୁଁ ତାକୁ ଦେଲି, ସେ ପାଟିରୁ ବାହାର କରିଦେଲା। ତିନି ଚାରି ଥର ତା ପାଖରୁ ଆଇଲେଣି ଯାଇକି ସେ ବାହାର କରିଦେଲା। ଲାଷ୍ଟକୁ ମୁଁ ପଳେଇ ଆସିଲି। ମୁଁ କହିଲି ଆଉ ଟିକେ ଯାଅ, ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଛି, ସେଥିପାଇଁ ବାହାର କରିଦେଲା। ସେ ଟେଷ୍ଟ କର ନା, ବାଢ଼ିଆ ଖାଇବା ଏକାଥରେ। ଭୋକ ବି ହେଲାଣି ନା। ଦେଖନ୍ତୁ, କଷି ହେଇଗଲାଣି। ଏଇଟା ଟିକେ ପାଣି ହାତ ହେଇକି ପକାଇବା କଥା, ମୁଁ ପାଣି ହାତ ହେଇପାରୁନି, କାରଣ କିଏ ମୋ ଭଳିଆ ଏମିତି କରୁ? ମାନେ ମୋତେ ବହୁତ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ, କରିକି ଅନ୍ୟମାନଙ୍କୁ ଖୁଆଇବାକୁ ଦେବାକୁ ବି ବହୁତ ପସନ୍ଦ ମୋତେ। ମୋ ମନ ଦୁଃଖ ଥିଲେ ମୁଁ ରୋଷେଇ ଘରେ ଆସିକି ବହୁତ ଜିନିଷ ଏକ୍ସପେରିମେଣ୍ଟ କରେ। ମୁଁ ଝିଅ ବେଳେ କ'ଣ କରେ ନା, ମୋ ମମି ବାପା ଖାଇ ପିଇ ସାରିବେ, ଶୋଇବେ। ମୁଁ ସେ ଶୋଇ 3ଟା 4ଟା ବେଳେ ଯେଉଁ ଶୁଅନ୍ତି, ମୁଁ ତା ଭିତରେ କ'ଣ କରେ, ମାନେ ଯେତେବେଳେ ସେତେବେଳକୁ ପାଠ ପଢ଼ା ଚାଲିଥିଲା, ଯେତେବେଳେ ସ୍କୁଲ ଛୁଟି ଥାଏ ସେତେବେଳେ କଥା କହୁଛି, କାରଣ ପଢ଼ା ସରିଲା ପରେ ତ ହଷ୍ଟେଲରେ ଜବ୍ ଫବ୍ ଏମିତି ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ମୁଁ ହାତରେ ହିଁ କରିଦେଉଛି। ଆପଣ ଏମିତି କରିପାରିବେ କୁହନ୍ତୁ? କିଏ କରୁଛନ୍ତି ମୋ ଭଳିଆ ଏମିତି ହାତରେ ଉଲ୍ଟା ଉଲ୍ଟି, ମୋତେ ଟିକେ କହିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ହେଇଛି। ଆପଣମାନେ ଗେସ୍ କରନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ହେଇଥିବ। ଇଏ ହେଇନି, ଏବେ ସାଙ୍ଗେ ସାଙ୍ଗେ ପକେଇଛି। ଏଇଠି ଆଉ ଅଳ୍ପ ଅଛି ତ ମୁଁ ପକେଇଦିଏ। ହାତ ସାହାଯ୍ୟରେ ମୁଁ ଆଜି କଲି ପଣସ ପିଠଉ। ତୁମେ କ'ଣ କରୁଛ ଅଂଶୁ ବାବା? ଟିକେ ତେଲ ଆଉ ଟିକେ ବୁଲିବାକୁ ପଡ଼ିବ। ମୁଁ ଏଇଟା ସବୁ ପକେଇଦିଏ, ଆଉ ଅଳ୍ପ ଅଛି ଦେଖନ୍ତୁ। ଭେରାଇଟି ଭେରାଇଟି ଖାଇବା ପସନ୍ଦ। ଆଉ ସତରେ ମୁଁ କାଲି ଏଇ ଯେଉଁ ଆମ ଓଡ଼ିଶାର ଜଣେ ବାଙ୍ଗଲୋରରେ ରହୁଛନ୍ତି, ଯେଉଁ ଶାଶୁ ବୋହୂ ଥାଳି, ଯେ ତାଙ୍କ ନାନୀ କାଲି ରୋଷେଇ କରିଥିଲେ। କ'ଣ କରିଥିଲେ କହିବି? ଯେଉଁ ପିଠାରେ ଗୋଟେ କ'ଣ କରିନଥିଲେ, କ'ଣ ପିଠା ମିଠା, ମୁଁ ସେଇଟା କାଲି ଦେଖିଥିଲି। ମୋତେ ଭାରି ଇଣ୍ଟରେଷ୍ଟ ହେଲାଣି ସେଇଟା କରିକି କେତେବେଳେ ଗୋଟେ ଖାଇବି। ଦେଖନ୍ତୁ, ଏ ପୁରା କଷା ହେଇଗଲା, ଆଉ କିଛି କରିବା ନାହିଁ, ପାଣି ନାହିଁ କି କିଛି ନାହିଁ। ମାଇ କଷା is ready. ମୁଁ ଯାଉଛି ଟିକେ ଧନିଆ ପତ୍ର ବୁଲେଇ ଦେବି, ତାପରେ ଯାଇ ଖାଇବି। ପଣସ କଷା କିଏ ଖାଇବେ ଆସନ୍ତୁ।
କଣ ପିଠା ହେଇଛି? ପଣସ ପିଠା।
ପଣସ ପିଠଉ, ପିଠା ନୁହଁ। କହିଲେ ପଣସ ପିଠା ଭଲ ହେଇନି?
ହୁଁ, ଦେଖାଯାଉଛି ତ ଭଲ।
ଭଲ ଦେଖାଯାଉଛି। ଖାଇବନି ତମେ?
ହଁ, ଖାଇଦବା।
ଆଁ?
ହଁ, ଖାଇ।
ଦେଖନ୍ତୁ, ମୋର ପିଠଉ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ସେ ହେଇଛି, କ୍ରିସ୍ପି ଆଉ ବହୁତ ହିଁ ଟେଷ୍ଟି ଥିଲା। ଆପଣ ଭିଡ଼ିଓ ଲାଷ୍ଟ ଯାଇକି ଦେଖନ୍ତୁ। ଆମେ ଖାଇଲା ବେଳେ ମାନେ ପିଠାଟା କିଏ ଖାଉଛି ସବୁଠୁ ଅଧିକ, ଆପଣମାନେ ଜାଣିପାରିବେ। ଏ ପଣସ ପିଠଉ କିଏ ଅଧିକ ଖାଉଛି, ଆପଣ ଦେଖନ୍ତୁ।
ଆଉ ଆମେ ଖାଇବା, ଭୋକ କଲାଣି। ପୁଅ ଖାଉନି, ନାଟକ କରୁଛି। ଆଉ କଷା ଦେଖ, ପଣସ କଷା, ଧନିଆ ପତ୍ର ପକେଇଦେଲି। ହେଇନି ଏମିତିଟି? ଏମିତା କହୁଥିଲ?
ହୁଁ।
ଚାଲନ୍ତୁ, ଏତିକି ନେଇଛି।
ହଁ, ଆଣି ତ ତାପରେ ଦେଖିବା ଖାଇଲେ।
ଡାଲି ନବା। ଏଇଟା ଟିକେ ହେଇଯାଉ। ଏଇଟା ବି ବହୁତ। ଦେଖନ୍ତୁ କେତେ ସୁନ୍ଦର ସେ ମୋର ପୁରା ପିଠା ହେଇଗଲା ରେଡ଼ି। ଏ ଟିକେ ଆଚାର ଦେଲ, ଆଚାର କି ଟମାଟୋ ସସ୍ ଦେଇକି ଆପଣ ଖାଇପାରିବେ। ଦେଖନ୍ତୁ, ଆଚାର ଟିକେ ଦେଇ ଦେଇକି ଆପଣ ଏଇଟାକୁ ଖାଇପାରିବେ। ଟିକେ ଟେଷ୍ଟ କରିକି କହିଲ କେମିତି ଲାଗୁଛି? ହୁଁ, ମୁଁ ଦହିଟା ଆଣିନି। ଏଇଟା କହିକି କୁହ, ସତରେ ଭଲ ଲାଗୁଛି?
ମାନେ ସତରେ ତମକୁ ପସନ୍ଦ ଟି?
ହଁ, ନେ।
ହଉ ଚାଲ, ମୁଁ ଦହିଟା ଆଉ ଲଙ୍କା ରସୁଣ ଟିକେ ପକେଇ ଦେଇଛି। ଟିକେ ଦହି ଖାଇ, ସବୁଦିନ ବି ଦହି ଖାଉଛି। ଆମର ହେଇଗଲା ଯେ ମିଲ୍ ରେଡ଼ି। ଆମର ଏଇଟା ବି ରେଡ଼ି। ଦେଖନ୍ତୁ, ଆମର ଫାଷ୍ଟ କ'ଣ ସରିଛି। କ'ଣ ଏତେ ଭଲ ଲାଗିଲା? ହାଁ, ଏତେ ଭଲ ଲାଗିଲା ସତରେ? ମୁଁ ଏପଟେ ପୁଅକୁ ଖୁଆଉ ଖୁଆଉ ମୋ ସ୍ୱାମୀ ସବୁ ଖାଇସାରିଲେଣି। ସେଠି ହସ ଇଏକୁ ଦେଖୁନାହାନ୍ତି, କେତେ ମୁହଁ କରିଛି ସିଏ, ସେ କେମିତି ମୁହଁ କରିଛି। ହଉ ଚାଲନ୍ତୁ, ଆମେ ଖାଇବା। ମୁଁ ଏବେ ଖାଇବା ଷ୍ଟାର୍ଟ।